Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। କେଉଁ ଜିଲ୍ଲାରେ କେଉଁ ଅଭୟାରଣ୍ୟ ଅବସ୍ଥିତ? ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ OTET, CT, BEd, OSSC, OSSSC, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନଳବଣ। ନଳବଣ ଅଭୟାରଣ୍ୟ ହେଉଛି ଓଡ଼ିଶାରେ ଅବସ୍ଥିତ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଓଡ଼ିଶାର ଜୀବମଣ୍ଡଳ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିମିଳିପାଳ। ଶିମିଳିପାଳ ଯେ କି ଓଡ଼ିଶାର ଏକ ଜୀବମଣ୍ଡଳ ଅଟେ। ଆପଣମାନେ ତ ଜାଣିଥିବେ ଶିମିଳିପାଳ ଅଭୟାରଣ୍ୟ, ଯେ କି ଶିମିଳିପାଳ ଅଭୟାରଣ୍ୟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁ ଅଭୟାରଣ୍ୟ ଓଡ଼ିଶାର ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗହିରମଥା ଅଭୟାରଣ୍ୟ। ଗହିରମଥା ଅଭୟାରଣ୍ୟ ଯେ କି ଓଡ଼ିଶାର ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟ। ଗହିରମଥା ଅଭୟାରଣ୍ୟ କେବେ ଅଫିସିଆଲି ଡିକ୍ଲେୟାର କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1997 ମସିହା। 1997 ମସିହାରେ ଗହିରମଥା ଅଭୟାରଣ୍ୟକୁ ଅଫିସିଆଲି ଡିକ୍ଲେୟାର କରାଯାଇଥିଲା। ଇରାୱାଡ଼ି କେଉଁ ପଶୁଙ୍କ ପପୁଲେସନକୁ ରେଫର୍ସ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡଲଫିନ୍। ଇରାୱାଡ଼ି ଯେ କି ଡଲଫିନ୍ମାନଙ୍କ ପପୁଲେସନକୁ ରେଫର କରେ। ଓଡ଼ିଶାର କେଉଁ ଅଭୟାରଣ୍ୟ ଟର୍ଟିଲ୍ସ ପାରାଡାଇସ୍ ଭାବେ ଜଣାଶୁଣା? ଦେଖନ୍ତୁ, ଟର୍ଟିଲ୍ସ ପାରାଡାଇସ୍ ହେଉଛି କୁରୁମ ସ୍ୱର୍ଗ। ଓଡ଼ିଶାର କେଉଁ ଅଭୟାରଣ୍ୟ ଯେ କି କୁରୁମ ସ୍ୱର୍ଗ ଭାବେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି option A Gahirmatha wild life sanctuary. Gahirmatha wild life sanctuary ଯେ କି ଓଡ଼ିଶାର କୁରୁମ ସ୍ୱର୍ଗ ଭାବେ ଜଣାଶୁଣା। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ବ୍ଲାକ୍ ବକ୍ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଞ୍ଜାମ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅଧିକ ମାତ୍ରାରେ ବ୍ଲାକ୍ ବକ୍ ଦେଖିବାକୁ ମିଳେ। ଶିମିଳିପାଳ ନ୍ୟାସନାଲ୍ ପାର୍କକୁ କେବେ ଭାରତର ଜୀବମଣ୍ଡଳ ବୋଲି ଘୋଷଣା କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1994 ମସିହା। 1994 ମସିହାରେ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଭାରତର ଜୀବମଣ୍ଡଳ ବୋଲି ଘୋଷଣା କରାଗଲା। କେଉଁ ଅଭୟାରଣ୍ୟରେ ଅଧିକ ମାତ୍ରାରେ ଭିସନ୍ସ ଦେଖାଯାଆନ୍ତି? ଦେଖନ୍ତୁ, ଭିସନ୍ସର ମାନେ ହେଉଛି ଗୟଳ। କେଉଁ ଅଭୟାରଣ୍ୟରେ ଅଧିକ ମାତ୍ରାରେ ଗୟଳ ଦେଖାଯାଆନ୍ତି ନା, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାନଦୀ ବାଇଶିପାଲି ଅଭୟାରଣ୍ୟ। ମହାନଦୀ ବାଇଶିପାଲି ଅଭୟାରଣ୍ୟରେ ଅଧିକ ମାତ୍ରାରେ ଗୟଳ ଦେଖାଯାଆନ୍ତି। କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଜାତୀୟ ରାଜପଥ ନମ୍ବର 6 ପାଖରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉଷାକୋଠି ଅଭୟାରଣ୍ୟ। ଉଷାକୋଠି ଅଭୟାରଣ୍ୟ ଯେ କି ଜାତୀୟ ରାଜପଥ ନମ୍ବର 6 ପାଖରେ ଅବସ୍ଥିତ। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ ଉଷାକୋଠି ଅଭୟାରଣ୍ୟ କେଉଁଠି ଅବସ୍ଥିତ ନା, ସମ୍ବଲପୁରର ପତ୍ରମାଠାରେ ଉଷାକୋଠି ଅଭୟାରଣ୍ୟ ଅବସ୍ଥିତ। ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୂଆପଡ଼ା। ନୂଆପଡ଼ା ଜିଲ୍ଲାରେ ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। ବାଇଶିପାଲି ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୟାଗଡ଼। ନୟାଗଡ଼ ଜିଲ୍ଲାରେ ବାଇଶିପାଲି ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। ଘଳିଅର କୁମ୍ଭୀର କେଉଁ ନଦୀ ବା ଉପନଦୀରେ ଅଧିକ ମାତ୍ରାରେ ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାନଦୀ। ମହାନଦୀ ଏବଂ ମହାନଦୀର ଉପନଦୀରେ ଅଧିକ ମାତ୍ରାରେ ଘରିଅଳ କୁମ୍ଭୀର ଦେଖାଯାଆନ୍ତି। ନଳବଣ ବନ୍ୟଜନ୍ତୁ ଅଭୟାରଣ୍ୟ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1987 ମସିହା। 1987 ମସିହାରେ ନଳବଣ ବନ୍ୟଜନ୍ତୁ ଅଭୟାରଣ୍ୟ ଆରମ୍ଭ ହୋଇଥିଲା। ଚନ୍ଦକା ବନ୍ୟଜନ୍ତୁ ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି option A elephant conservation. Elephant ମାନେ ହାତୀ ସଂରକ୍ଷଣ ପାଇଁ ଚନ୍ଦକା ବନ୍ୟଜନ୍ତୁ ଅଭୟାରଣ୍ୟ ପ୍ରସିଦ୍ଧ। ଓଡ଼ିଶାର କେଉଁ ଦୁଇଟି ପର୍ବତକୁ କୁମାରଗିରି ଏବଂ କୁମାରୀଗିରି ପର୍ବତ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖଣ୍ଡଗିରି ଏବଂ ଉଦୟଗିରି। ଖଣ୍ଡଗିରି ପର୍ବତକୁ କୁମାରଗିରି ଏବଂ ଉଦୟଗିରି ପର୍ବତକୁ କୁମାରୀଗିରି ବୋଲି କୁହାଯାଏ। ଟିକରପଡ଼ା କେଉଁ କୁମ୍ଭୀର ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘଳିଅର କ୍ରୋକୋଡାଇଲ୍। ଘଳିଅର କୁମ୍ଭୀର ପାଇଁ ଟିକରପଡ଼ା ପ୍ରସିଦ୍ଧ। ଏକାମ୍ର କାନନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option C Regional Plant Research Centre. Regional Plant Research ସେଣ୍ଟରକୁ ଏକାମ୍ର କାନନ ବୋଲି କୁହାଯାଏ। Which of the following is incorrect? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଅଭୟାରଣ୍ୟ ଡିଷ୍ଟ୍ରିକ୍ଟ, କେଉଁ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏମାନଙ୍କ ମଧ୍ୟରୁ କେଉଁଟା ଭୁଲ ଅଛି? ଦେଖନ୍ତୁ, ଅପସନ୍ ଏରେ ଦେଲା ହାଡ଼ଘର, ଯିଏକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ, କୋଠାଘର, ଯିଏକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ, ଭିତରକନିକା, ଯିଏକି ଅପସନ୍ ସି ଭିତରକନିକା, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଏବଂ ଅପସନ୍ ଡି ବାଇଶପାଲି, ଯିଏକି ସମ୍ବଲପୁର। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, ଯିଏକି ବାଇଶପାଲି ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ନୟାଗଡ଼। ନୟାଗଡ଼ ଜିଲ୍ଲାରେ ବାଇଶପାଲି ଅବସ୍ଥିତ, କିନ୍ତୁ ଅପସନ୍ରେ ଦେଇଛି ସମ୍ବଲପୁର, ସମ୍ବଲପୁର ଯିଏକି ଭୁଲ। ଓଲିଭ୍ ରାଇଡଲି କଇଁଚମାନେ କେଉଁ ଉପକୂଳକୁ ଆସନ୍ତି ଅଣ୍ଡା ଦେବା ପାଇଁ? ଏହାର ସଠିକ୍ ଉତ୍ତରଟି ହେଉଛି option D Indian Ocean. Indian ଓସିଏନ୍କୁ ଯିଏକି ଓଲିଭ୍ ରାଇଡଲି କଇଁଚମାନେ ଅଣ୍ଡା ଦେବାକୁ ଆସିଥାନ୍ତି। କଳରପଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ଯିଏକି କଲରାପଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯିଏକି ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଭିତରକନିକା ୱାଇଲ୍ଡ ଲାଇଫ୍ ଅଭୟାରଣ୍ୟ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି
ଅପସନ୍ ଡି 1998 ମସିହା। 1998 ମସିହାରେ ଭିତରକନିକା ବନ୍ୟଜନ୍ତୁ ଅଭୟାରଣ୍ୟ ପ୍ରତିଷ୍ଠା ହୋଇଥିଲା।
ଭିତରକନିକା ନ୍ୟାସନାଲ୍ ପାର୍କରେ କେଉଁ ଉଦ୍ଭିଦ ଅଧିକ ମାତ୍ରାରେ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମ୍ୟାଙ୍ଗ୍ରୋଭ୍। ମ୍ୟାଙ୍ଗ୍ରୋଭ୍ ଯିଏକି ଭିତରକନିକା ନ୍ୟାସନାଲ୍ ପାର୍କରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଦେଖନ୍ତୁ, ମ୍ୟାଙ୍ଗ୍ରୋଭ୍ କ'ଣ ନା ମ୍ୟାଙ୍ଗ୍ରୋଭ୍ ହେଉଛି ସନ୍ତସନ୍ତିଆ କାଦୁଅ ପଙ୍କରେ ଉପରକୁ ବାହାରୁଥିବା ଚେର, ଯିଏକି ଭିତରକନିକା ନ୍ୟାସନାଲ୍ ପାର୍କରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବା ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1962 ମସିହା। 1962 ମସିହାରେ ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ପ୍ରତିଷ୍ଠା କରାଯାଇଥିଲା। ଚନ୍ଦକା ଏଲିଫ୍ୟାଣ୍ଟ ଅଭୟାରଣ୍ୟ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1982 ମସିହା। 1982 ମସିହାରେ ଚନ୍ଦକା ଏଲିଫ୍ୟାଣ୍ଟ ଅଭୟାରଣ୍ୟ ପ୍ରତିଷ୍ଠା ହୋଇଥିଲା। ଏବଂ ଚନ୍ଦକା ଏଲିଫ୍ୟାଣ୍ଟ କ'ଣ ପାଇଁ ପ୍ରତିଷ୍ଠା କରାଯାଇଥିଲା ନା ହାତୀ ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ ପାଇଁ ଚନ୍ଦକା ପ୍ରତିଷ୍ଠା କରାଯାଇଥିଲା। ବଦ୍ରମା ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ଯିଏକି ବଦ୍ରମା ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। ଶିମିଳିପାଳ ନ୍ୟାସନାଲ୍ ପାର୍କକୁ କେବେ ଜୈବମଣ୍ଡଳ ବୋଲି ଘୋଷଣା କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1994 ମସିହା। 1994 ମସିହାରେ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଜୈବମଣ୍ଡଳ ବୋଲି ଘୋଷଣା କରାଗଲା। ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ବାୟୋସ୍ଫିୟର ରିଜର୍ଭ ଅଫ୍ ୟୁନେସ୍କୋକୁ ଘୋଷଣା କରାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2009। 2009 ମସିହାରେ ଶିମିଳିପାଳ National Park Biosphere Reserve of ୟୁନେସ୍କୋକୁ ଘୋଷଣା କରାଗଲା। ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nation Educational of Scientific Cultural Organization. Nandankanan Zoological Park କେଉଁ ହ୍ରଦ ପାଖରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଞ୍ଜିଆ। ନନ୍ଦନକାନନ ଜୁଲୋଜିକାଲ ପାର୍କ କାଞ୍ଜିଆ ହ୍ରଦ ପାଖରେ ଅବସ୍ଥିତ। ଚିଲିକା ହ୍ରଦକୁ କେଉଁ ବର୍ଷ ରାମସର ସ୍ଥାନ ଭାବେ ଘୋଷଣା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1981 ମସିହା। 1981 ମସିହାରେ ଚିଲିକା ହ୍ରଦକୁ ରାମସର ସ୍ଥାନ ଭାବେ ଘୋଷଣା କରାଯାଇଥିଲା। ନନ୍ଦନକାନନ ଜୁଲୋଜିକାଲ ପାର୍କ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1960 ମସିହା। 1960 ମସିହା 29 ଡିସେମ୍ବରରେ ନନ୍ଦନକାନନ ଜୁଲୋଜି ପାର୍କ ପ୍ରତିଷ୍ଠା କରାଯାଇଥିଲା। ନନ୍ଦନକାନନ ଜୁଲୋଜିକାଲ ପାର୍କ କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବେ ଘୋଷଣା ହୋଇଥିଲା? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ନନ୍ଦନକାନନ ଜୁଲୋଜିକାଲ ପାର୍କ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ଭାବେ ଘୋଷଣା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1979 ମସିହା। 1979 ମସିହାରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ବନ୍ୟଜନ୍ତୁ ଅଭୟାରଣ୍ୟ ଭାବେ ଘୋଷଣା ହୋଇଥିଲା। ସାତକୋଶିଆ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ଯିଏକି ସାତକୋଶିଆ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।